ଆସନ୍ତୁ ନଜର ପକାଇବା କଟକ ଜିଲ୍ଲା ଖବର ଉପରେ। ଟିକାକରଣ ଓ ବିଶୋଧନକୁ ନେଇ ବିକ୍ଷୋଭ। ସମଗ୍ର ରାଜ୍ୟରେ ମହାମାରୀ କରୋନାର ଦ୍ୱିତୀୟ ଲହରୀ ଉଗ୍ର ରୂପ ନେଉଥିବା ସମୟରେ ଚୌଦ୍ୱାର ପୌରାଞ୍ଚଳରେ ଦେଖିବାକୁ ମିଳିଛି କରୋନା ଟିକାର ଅଭାବ। ଦୀର୍ଘ 20 ଦିନ ହେବ ବନ୍ଦ ଅଛି ଟିକାକରଣ। ଦ୍ୱିତୀୟ ଡୋଜ୍ ନେବାକୁ ଥିବା ବୟସ୍କ ବ୍ୟକ୍ତିମାନେ ସବୁଦିନ ସକାଳ 5ଟାରୁ ଲାଇନ୍ ଲଗାଇ ଠିଆ ହୋଇ ଶେଷରେ ଫେରିଯାଉଛନ୍ତି। ଆଜି ସକାଳୁ ଟିକାକରଣ ବନ୍ଦ ଥିବା ଦେଖି ଲୋକମାନେ କପାଳେଶ୍ୱର ପ୍ରାଥମିକ ଚିକିତ୍ସା କେନ୍ଦ୍ର ଆଗରେ ବିକ୍ଷୋଭ କରିଥିଲେ। ସେମାନେ ପ୍ରଶାସନର ଏଭଳି ଦାୟିତ୍ୱହୀନ କାର୍ଯ୍ୟକୁ ନିନ୍ଦା କରିବା ସହ ଏହା ବିରୁଦ୍ଧରେ ଆଗକୁ ରାଜରାସ୍ତା ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଦୁଃଖର ବିଷୟ, ଏଭଳି ଘଡ଼ିସନ୍ଧି ସମୟରେ ଚୌଦ୍ୱାର କଟକ ବିଧାୟକ, ପୌର ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଚୁପ୍ ରହିବା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଟିକାକରଣ ପାଇଁ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପୌରାଞ୍ଚଳର 70,000 ଲୋକ ଓ ନିକଟସ୍ଥ 5ଟି ପଞ୍ଚାୟତର ଅଧିବାସୀ ନିର୍ଭର କରନ୍ତି। ପ୍ରଶାସନ ଟିକାକରଣ ପ୍ରତି ଦୃଷ୍ଟି ଦେଲେ ସମଗ୍ର ଅଞ୍ଚଳବାସୀ ଉପକୃତ ହୋଇପାରନ୍ତେ। ଘଟଣାସ୍ଥଳରେ ଚୌଦ୍ୱାର ଥାନା ଅଧିକାରୀ ପହଞ୍ଚି ବିକ୍ଷୋଭକାରୀଙ୍କୁ ବୁଝାଇଥିଲେ ଓ ଅନ୍ୟପକ୍ଷରେ ଚୌଦ୍ୱାର ବିଜେପି ପକ୍ଷରୁ ପୌରପାଳିକା ତରଫରୁ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ବେଳେ ବିଶୋଧନ କରାଯିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି।
ମୋ ନାଁ କୈଳାସ ଚନ୍ଦ୍ର ବେହେରା, ମୁଁ ଚୌଦ୍ୱାର ଗ୍ରାମର ଅଧିବାସୀ।
ଆଜ୍ଞା, ଆଜି ଯେଉଁ ଆପଣ ମ୍ୟୁନିସିପାଲିଟି ଆସିଥିଲେ, କ'ଣ ପାଇଁ ଆସିଥିଲେ, କ'ଣ ଆପଣଙ୍କର ଦାବି?
ମ୍ୟୁନିସିପାଲିଟି ଆସିବାଟା ଆମର ତ ପ୍ରଥମ ନୁହଁ। କରୋନା ସଂକ୍ରମଣ ହେବା ଦିନଠୁ ଆମେ ବାରମ୍ବାର ବିଭିନ୍ନ ବିଷୟ ନେଇ ଏଠିକି ଆସୁଛୁ। କରୋନା ପାଇଁ ଯେତେବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର ତତ୍ପରତା ପ୍ରକାଶ କରୁଛନ୍ତି, ଚୌଦ୍ୱାର ମ୍ୟୁନିସିପାଲିଟି ଏପରି ଗୋଟେ ଜାଗା ଯେଉଁଠିକି କରୋନାରେ ମୃତ୍ୟୁ ହେଲେ ମଧ୍ୟ ଅଫିସରଙ୍କ ପାଖକୁ ସେ ଖବର ବି ଯାଇପାରେନି, ଅଫିସର ତା ପାଇଁ କିଛି ପଦକ୍ଷେପ ଗ୍ରହଣ କରନ୍ତି। ତାଙ୍କୁ ବାରମ୍ବାର ଅନୁରୋଧ କଲେ ମଧ୍ୟ ସିଏ ହଁ କହିକିନା ଏକାନରେ ପୁରେଇ ସେ କାନରେ ବାହାର କରିଦେଉଛନ୍ତି। ତେଣୁ ଆଜି ଆସିଛି, 4 ନମ୍ବର ୱାର୍ଡ଼ରେ ଜଣେ କରୋନା ସଂକ୍ରମିତ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି ଏବଂ 8 ନମ୍ବରରେ ଶୁଣିବାକୁ ମିଳୁଛି ଏ 3 ଜଣ ମଲେଣି। ହେଇଥିଲେ ମଧ୍ୟ ସେ ଏରିଆରେ ସାନିଟାଇଜ୍ କରାହେଇନି, ଏପର୍ଯ୍ୟନ୍ତ କରାହେଇନି କି ଅଫିସର ସେଠିକି ତାଙ୍କର ଷ୍ଟାଫ୍ ପଠେଇକିନା ତାର କିଛି କ'ଣ ପଦକ୍ଷେପ ନିଆଯିବ ତା ମଧ୍ୟ ସେଠି ଗ୍ରହଣ କରୁନାହାନ୍ତି। ସେଇଥିପାଇଁ ଆମେ ଆସି ତାର ଗୋଟେ ପ୍ରତିବାଦ ସ୍ୱରୂପ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ ଏବଂ ଶୀଘ୍ର ସାନିଟେସନ୍ କରିବା ପାଇଁ ଏବଂ ତାର ପ୍ରତିକାର କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ।
ପରିଚୟ ଦେବେ।
ପବିତ୍ର ବେହେରା, ନିର୍ବାହୀ ଅଧିକାରୀ, ଚୌଦ୍ୱାର ପୌରପାଳିକା।
ସାର୍, କରୋନାର ମୁକାବିଲା ପାଇଁ ପୌରପାଳିକା ପକ୍ଷରୁ କ'ଣ କରାଯାଉଛି ଏବଂ ଆଜି ଯେଉଁ ଦାବି ହେଇଛି ବିଷୟରେ କୁହନ୍ତୁ।
ଚୌଦ୍ୱାର ପୌରପାଳିକା ତରଫରୁ ଆମେ ବିଶେଷ ଭାବରେ ଆମର 19 ଗୋଟି ୱାର୍ଡ଼ରେ, ପ୍ରତ୍ୟେକ ୱାର୍ଡ଼ରେ ଗୋଟିଏ ଲେଖା ୱାର୍ଡ଼ ଲେବୁଲ୍ କମିଟି ଅଛି, ଯେଉଁଥିରେ କି ଆଶା, ଅଙ୍ଗନବାଡ଼ି କର୍ମୀ, ଆମର ୱାର୍ଡ଼ ଅଫିସର, ସ୍ୱଚ୍ଛ ସାଥୀ, ଏମାନେ ବାରମ୍ବାର ୱାର୍ଡ଼ ଲେବୁଲରେ ମିଟିଂ କରି ସଚେତନତା କରୁଛନ୍ତି। ଆମେ ମଧ୍ୟ ସରକାରଙ୍କର ଯାହା ନିର୍ଦ୍ଧାରିତ ଗାଇଡ଼ଲାଇନ୍ ତାକୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ମାଇକ୍ ପ୍ରଚାର କରୁଛୁ ଓ ବିଭିନ୍ନ ଉପାୟରେ ସଚେତନତା ସୃଷ୍ଟି କରିଛୁ। ଏବେ ଲକଡାଉନ୍ ଚାଲିଥିବା ବେଳେ ଆମ ଟିମ୍ ମଧ୍ୟ ବୁଲୁଛି ଯେ କେତେ ଦୂର ଆମେ ସକ୍ଷମ ହେଉଛୁ ଏଇ କୋଭିଡ଼ର ନୂତନ ଯେଉଁ ଗାଇଡ଼ଲାଇନ୍ ତାକୁ କେମିତି ମାନିକି ଲୋକ ଚଳିବେ। ପ୍ରତ୍ୟେକ ଦିନ ପ୍ରାୟ ଆମର ଟେଷ୍ଟିଂ ଫାସିଲିଟି ଆମ ଚୌଦ୍ୱାର ଟାଉନ୍ ହଲ୍ରେ ଚାଲିଛି।
ସାର୍, ଆଜି ଯେଉଁ ବିଜେପି
ଟିକାକରଣ କାର୍ଯ୍ୟକ୍ରମ ମଧ୍ୟ ଆମର ଚୌଦ୍ୱାର ମ୍ୟୁନିସିପାଲିଟି ପାର୍ଶ୍ୱରେ ଥିବା ହସ୍ପିଟାଲ କେନ୍ଦ୍ରରେ ଚାଲିଛି। ଏତଦ୍ ବ୍ୟତୀତ ରନ୍ଧା ଖାଦ୍ୟ ସ୍ୱୟଂ ସହାୟକ ଦଳମାନଙ୍କର ସହାୟତାରେ ଯୋଗାଇ ଦିଆଯାଉଛି।
ସାର୍, ଯେଉଁ ଟେଷ୍ଟିଂ ଯେଉଁ କହିଲେ ଯେ ସାନିଟାଇଜେସନ୍ ହେଉନି ବିଭିନ୍ନ ୱାର୍ଡ଼, ଏ ବିଷୟରେ କ'ଣ କହିବେ?
ନାଇଁ, ଆମର ତ ରେଗୁଲାର ସୁଇପିଂ ଆକ୍ଟିଭିଟି ଚାଲିଛି। ଇଭିନ୍ କମର୍ସିଆଲ ଏରିଆରେ ମଧ୍ୟ ଆମେ ନାଇଟ୍ ସୁଇପିଂ ଚଲେଇଛୁ। ଯେଉଁ ଯେଉଁ ଜାଗାରେ ପଜିଟିଭ୍ କେସ୍ ବାହାରୁଛି, ଆମର ଯେଉଁ ସ୍ପ୍ରେ ମ୍ୟାନ୍ 2 ଜଣ ଅଛନ୍ତି, ସେମାନଙ୍କୁ ପଠାଇ ଆମେ ସାନିଟାଇଜ୍ କରୁଛୁ। ଯଦି କେଉଁ ୱାର୍ଡ଼ରେ ରହିଯାଇଛି, ତାହେଲେ ଆମେ ଆମ ନଜରକୁ ଆସିଲା ମାନେ ଆମେ ତାକୁ ସାନିଟାଇଜ୍ କରିବା ବ୍ୟବସ୍ଥା କରୁଛୁ।
ଧନ୍ୟବାଦ।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।